ରାସ୍ତାରେ ମଦ ପିଇ ଗାଡ଼ି ଚାଳନା ରୋକିବାକୁ ଚେକିଂ କଡ଼ାକଡ଼ି। ରାଜ୍ୟର ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି। ନୂଆବର୍ଷକୁ ନେଇ କଡ଼ା ସୁରକ୍ଷା ବଳରେ ଟ୍ୱିନ୍ ସିଟି ଜଗିଛି 18 ପ୍ଲାଟୁନ୍ ପୋଲିସ। ବରଗଡ଼ ଧନୁଯାତ୍ରା ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ପ୍ରକଳ୍ପର ଉଦ୍ଘାଟନ ସହ 1362 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷରେ ଥରାଇବ ଶୀତ। 4 ଦିନରେ 2ରୁ 3 ଡିଗ୍ରୀ କମିପାରେ ପାରଦ। ବାଂଲାଦେଶରେ ପୁଣି ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା। କପଡ଼ା କାରଖାନାରେ ଥିଲେ ସିକ୍ୟୁରିଟି ଗାର୍ଡ, ଗୁଳି କଲେ ସହକର୍ମୀ। ସୋସିଆଲ ମିଡିଆ କମ୍ପାନୀକୁ କେନ୍ଦ୍ରର ବଡ଼ ଚେତାବନୀ। ଅଶ୍ଳୀଳ କଣ୍ଟେଣ୍ଟ ନ ରୋକିଲେ ଲାଗୁ ହେବ ମକଦ୍ଦମା। ପେରୁରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା, ଚାଲିଗଲା ଡ୍ରାଇଭରଙ୍କ ଜୀବନ। ବିଦେଶୀ ପର୍ଯ୍ୟଟକଙ୍କ ସହ 40ରୁ ଅଧିକ ଆହତ। ଜାପାନକୁ ପଛରେ ପକାଇ ଭାରତ ହେବ ତୃତୀୟ ବୃହତ୍ ଅର୍ଥନୀତି। ଗତ 10 ବର୍ଷରେ ଜିଡିପିର ଆକାର ଦୁଇଗୁଣା।